ତେବେ ବାହାଘର ପରେ ପ୍ରଥମ ଥର ପାଇଁ ବାପଘରକୁ ଆସିଲେ ଓଡ଼ିଆ ଅଭିନେତ୍ରୀ ନିହାରିକା। ଏବେ ନିଜ ବାପଘରକୁ ସ୍ୱାମୀଙ୍କ ସହିତ ଅଷ୍ଟମଙ୍ଗଳାରେ ଫେରିଲେ ନିହାରିକା। ତେବେ ଆପଣମାନେ ତ ଜାଣିଥିବେ କି ଗତ ସପ୍ତାହରେ ନିହାରିକାଙ୍କ ବାହାଘର ହୋଇଥିଲା। ତେବେ ବାହାଘରଟି ଖୁବ୍ ଧୁମଧାମରେ ହୋଇଥିଲା, ଯେଉଁଥିରେ କି ଅଲିଉଡର ବହୁତ ସାରା ସେଲିବ୍ରିଟିମାନେ ଭାଗ ନେଇଥିଲେ। ତେବେ ବାହାଘରଟିକୁ ବର୍ତ୍ତମାନ ସମୟରେ 8 ଦିନର ସମୟ ବିତିଯାଇଛି। ଅଷ୍ଟମଙ୍ଗଳାରେ ନିଜ ବାପଘରକୁ ଫେରିଛନ୍ତି ଓଡ଼ିଆ ଅଭିନେତ୍ରୀ ନିହାରିକା। ତେବେ ବାପଘରେ ନିହାରିକା ଏବଂ ତାଙ୍କ ସ୍ୱାମୀକୁ ବହୁତ ସାରା ଆଦର ସତ୍କାର ମିଳିଥିଲା ଏବଂ ବହୁତ ସାରା ଭଲ ପାଇବା ଏବଂ ସ୍ନେହ ମଧ୍ୟ ମିଳିଥିଲା। ତେବେ ଆପଣମାନେ ତ ଜାଣିଥିବେ କି ଓଡ଼ିଆ ଅଭିନେତ୍ରୀ ନିହାରିକା ଗୋଟେ ରିଆଲିଟି ଶୋ ସେ ଜିତିବା ପରେ ସେ ଫ୍ରେଣ୍ଡସ୍ ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତେବେ ଏହା ପରଠାରୁ ସେ କେବେ ହେଲେ ବି ମୋଟେ ପଛକୁ ଫେରି ମୋଟେ ଚାହିଁନାହାନ୍ତି। ଏହାପରେ ସେ ବହୁତ ସାରା ଓଡ଼ିଆ ସିନେମାରେ ମଧ୍ୟ ସେ ଅଭିନୟ କରିଛନ୍ତି। ତାଙ୍କର ସୁନ୍ଦର ଅଭିନୟ କାରଣରୁ ଓଡ଼ିଶାର ଲୋକମାନେ ତାଙ୍କୁ ଖୁବ୍ ଅଧିକ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ସେ ସିନେମା ଛଡ଼ା ବହୁତ ସାରା ସିରିଏଲ ଏବଂ ୱେବ୍ ସିରିଜରେ ଅଭିନୟ କରିବାର ମଧ୍ୟ ସେ ନଜର ଆସିଛନ୍ତି। ବର୍ତ୍ତମାନ ସମୟରେ 28 ବର୍ଷ ବୟସରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ନିହାରିକା। ତେବେ ନିହାରିକାଙ୍କ ବାହାଘରଟି ଖୁବ୍ ଧୁମଧାମରେ ହୋଇଥିଲା, ଯେଉଁଥିରେ କି ଅଲିଉଡର କିଛି ସେଲିବ୍ରିଟିମାନେ ମଧ୍ୟ ଭାଗ ନେଇଥିଲେ। ତେବେ ବାହାଘର ପରେ ନିଜ ବାପଘରକୁ ଫେରିଛନ୍ତି ନିହାରିକା। ତେବେ ଅଷ୍ଟମଙ୍ଗଳାରେ ନିଜ ସ୍ୱାମୀଙ୍କ ସହିତ ନିଜ ବାପଘରକୁ ଆସିଛନ୍ତି ନିହାରିକା। ତେବେ ନିଜ ବାପଘରେ ନିହାରିକା ଏବଂ ତାଙ୍କ ସ୍ୱାମୀଙ୍କୁ ବହୁତ ସାରା ସ୍ନେହ ଏବଂ ଭଲ ପାଇବା ମିଳୁଥିବାର ଦେଖିବା ପାଇଁ ମିଳିଛି।